ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଅଡ଼ିଓ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କ୍ଲାସ୍ କରି ଯେଉଁଟାକି ଆପଣଙ୍କର ଏନଭାୟରମେଣ୍ଟାଲ ଷ୍ଟଡିଜ୍ର ଯେଉଁଟାକି ୟୁନିଟ୍ 1ର ସେକେଣ୍ଡ ଚାପ୍ଟର କହିଲେ ଚଳେ, ଯେଉଁଟାକି ଆପଣଙ୍କର ଦ ଆଟମୋସ୍ଫିୟର। ଠିକ୍ ଅଛି, ତ ଆପଣ ଦେଖିପାରୁଥିବେ ଯେଉଁଟାକି ଦ ଏନଭାୟରମେଣ୍ଟ କ୍ଲାସ୍ ଆମର ସରିଯାଇଛି ବର୍ତ୍ତମାନ ସୁଦ୍ଧା। ତାପରେ ଆମର ଆଜି କ୍ଲାସ୍ ହେବ ଯେଉଁଟାକି ଦ ଆଟମୋସ୍ଫିୟର ବିଷୟରେ। ଠିକ୍ ଅଛି, ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଯଦି ଆପଣ ଆମ ଭିଡ଼ିଓକୁ ଆଗରୁ ଦେଖୁଛନ୍ତି, ତ ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ବି ଆପଣଙ୍କର କ୍ଲାସ୍ରେ ପଢ଼ୁଛନ୍ତି, ତାଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ତ ସେମାନେ ବି ଯୋଡ଼ି ପାରିବେ ଆପଣଙ୍କ ସହିତ, ସେମାନେ ବି ଆଗକୁ ବଢ଼ିପାରିବେ। ତ ସେମାନେ ଆପଣ ଯେତେବେଳେ ଆପଣ ସେୟାର କରିବେ, ତାଙ୍କ ପାଖକୁ ଭିଡ଼ିଓଟି ପହଞ୍ଚିବ ଯେ ଇନଫର୍ମେସନାଲ୍ ଭିଡ଼ିଓ, ତ ନିଶ୍ଚିତ ଭାବରେ ସେ ଆପଣଙ୍କୁ thanks କହିବେ, ତା ସହିତ ମୋତେ ବି ସେମାନେ thanks କହିବେ। ଠିକ୍ ଅଛି, ତ ବହୁତ ହି ବଢ଼ିଆ କଥା, ସାଙ୍ଗମାନଙ୍କ ସହିତ ସେୟାର କରିସାରିଥିବା ଆଇନ। ଆଉ ଗୋଟେ କଥା ରହିଲା, ଯେଉଁଟାକି ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ବର୍ତ୍ତମାନ ନାଉ। ଠିକ୍ ଅଛି, ତ ଲାଇକ୍ କଲେ ଠିକ୍ ଅଛି, ତ ଲାଇକ୍ କରିଦେଲେ ମୁଁ ଜାଣିଛି ଆପଣମାନେ ବହୁତ ହି ବଢ଼ିଆ ଲୋକ, ମାନେ ବହୁତ ଭଲ ପିଲାମାନେ ଅଛନ୍ତି, ତ ଲାଇକ୍ କରିସାରିଥିବେ। ଠିକ୍ ଅଛି, ତ ଦ ଆଟମୋସ୍ଫିୟର ବିଷୟରେ କହିବି। ଠିକ୍ ଅଛି, ତ ଦେଖିବା ଚାଲନ୍ତୁ ଫ୍ରେଣ୍ଡସ୍, ଆଟମୋସ୍ଫିୟର ଆକ୍ଚୁଆଲି କ'ଣ। ତ ମୁଁ ଦୁଇଟାରେ କ୍ଲାସ୍ କରି, ଯେଉଁଟାକି ଆପଣଙ୍କର ଓଡ଼ିଆରେ ବି ଅଛି, ତାପରେ ଆପଣଙ୍କର ଇଂଲିଶରେ ବି କହିବି। ଠିକ୍ ଅଛି, ତ ମୁଁ ଫାଷ୍ଟ ଆପଣଙ୍କୁ ଓଡ଼ିଆରେ ଆଗେ ବୁଝେଇ ଦେଉଛି ଇଜି ୱେରେ, ତାପରେ ତାଙ୍କ ଇଂଲିଶ ଆଡ଼କୁ ଯିବା। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଟାକି ଦ ଆଟମୋସ୍ଫିୟର, ଆଟମୋସ୍ଫିୟର ମାନେ କ'ଣ? ବାୟୁମଣ୍ଡଳ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର ବାୟୁମଣ୍ଡଳ। ଠିକ୍ ଅଛି, ତ ବାୟୁମଣ୍ଡଳ ଯେହେତୁ ଅଛି, ତାର ବାୟୁମଣ୍ଡଳର ସ୍ତର ବିଭାଜନ ହେଇକି ଅଛି ତାର। ଠିକ୍ ଅଛି, ତ ଯେଉଁଟାକି ସାଇଣ୍ଟିଷ୍ଟ ମାନେ କରିଛନ୍ତି, ଡିଭାଇଡ଼ କରିକି ରଖିଛନ୍ତି, ବିଭାଜନ କରିକି ରଖିଛନ୍ତି। ତ ମୁଁ ଆପଣମାନଙ୍କୁ ସରଳ ଭାଷାରେ କହିବି। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ପୃଥିବୀର ଉପର ଆଡ଼କୁ ଗଲେ ବାୟୁମଣ୍ଡଳର ତାପମାତ୍ରା କ୍ରମେ କ୍ରମେ କମି କମି ଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୃଥିବୀର ଉପର ଆଡ଼କୁ ଗଲେ ଆପଣଙ୍କର ବାୟୁମଣ୍ଡଳର ଯେଉଁ ରହିଥାଏ ତାପମାତ୍ରା, ସେଇଟା କ୍ରମେ କ୍ରମେ କମି କମିକା ଯାଏ। ଠିକ୍ ଅଛି, ତେଣୁ ଏହି ତାପମାତ୍ରାକୁ ଭିତ୍ତି କରି ଓ ଭୌତିକ ପ୍ରାକୃତିକ ବିଚାର କରି ବାୟୁମଣ୍ଡଳକୁ ଚାରିଟି ସ୍ତରରେ ବିଭକ୍ତ କରାଯାଇଛି, ଯେଉଁଟାକି ଆପଣଙ୍କର ସାଇଣ୍ଟିଷ୍ଟ ମାନେ ଏଗୁଡ଼ିକୁ ରିସର୍ଚ୍ଚ କରିକି ତାପରେ ଆପଣଙ୍କର ଚାରୋଟି ଲେୟାରରେ ବିଭକ୍ତ କରୁଛନ୍ତି। ସେ ଚାରୋଟି ଲେୟାର କ'ଣ କ'ଣ ନା, ଯେଉଁଟାକି ଆପଣଙ୍କର ଟ୍ରପୋସ୍ଫିୟର ଗୋଟେ ରହିଛି, ତାପରେ ଷ୍ଟ୍ରାଟୋସ୍ଫିୟର, ସେମିତି ବହୁତ ସାରା ଅଛି, ସରି ଚାରିଟା ହିଁ ଅଛି, ବେଶୀ ନାହିଁ। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ତାପରେ ଆପଣଙ୍କର ରହିଛି ମେସୋସ୍ଫିୟର ରହିଛି, ତାପରେ ଆପଣଙ୍କର ଥର୍ମୋସ୍ଫିୟର, ସେତିକି। ଆୟନୋସ୍ଫିୟର ଏଟା ନୁହେଁ। ଓକେ, ତ ଆପଣଙ୍କର ଚାରୋଟି ଲେୟାର ରହିଛି। ତ ଫାର୍ଷ୍ଟ ଲେୟାରଟି ହେଉଛି ଆପଣଙ୍କର ଟ୍ରପୋସ୍ଫିୟର। ଠିକ୍ ଅଛି, ଯେଉଁଟା ଆପଣ ଦେଖିପାରୁଥିବେ ଟ୍ରପୋସ୍ଫିୟର, ଯେଉଁଟାକି ତାର ହେଉଛି, ଦେଖନ୍ତୁ କ'ଣ ଲେଖା ହେଇଛି, ପୃଥିବୀ ପୃଷ୍ଠକୁ ଲାଗିକି ରହିଥିବା ନିମ୍ନ ସ୍ତରକୁ ଟ୍ରପୋସ୍ଫିୟର କୁହାଯାଏ। ସୋ ଫ୍ରେଣ୍ଡସ୍, ହଁ, ଯେଉଁଟାକି ଆପଣଙ୍କର ପୃଥିବୀର ଲେୟାରର ସବୁଠୁ ନିମ୍ନ ସ୍ତର, ମତଲବ ସବୁଠୁ ତଳର ସ୍ତରକୁ ଆପଣଙ୍କର ଟ୍ରପୋସ୍ଫିୟର ବୋଲି କୁହାଯାଏ। ଭୂପୃଷ୍ଠରୁ ଏହି ସ୍ତରର ଉଚ୍ଚତା ପ୍ରାୟ 10 କିଲୋମିଟର, 10 କିଲୋମିଟର। ଟ୍ରପୋସ୍ଫିୟର ଉଚ୍ଚତାର ପରିବର୍ତ୍ତନ ଦେଖାଯାଏ। ବିଷୁବବୃତ୍ତଠାରେ ଟ୍ରପୋସ୍ଫିୟର ପ୍ରାୟ 16 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ। କିନ୍ତୁ ମେରୁ ଅଞ୍ଚଳରେ, ମେରୁ ଅଞ୍ଚଳ ମାନେ କହିଲେ ଆପଣଙ୍କର ପାହାଡ଼ ଅଞ୍ଚଳ, ପାହାଡ଼ିଆ ଜଙ୍ଗଲ ଅଞ୍ଚଳରେ 8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏହି ସ୍ତର ଥାଏ, ଯେଉଁଟାକି ଆପଣଙ୍କର ଟ୍ରପୋସ୍ଫିୟର ଉଚ୍ଚତା। ଠିକ୍ ଅଛି, ତ ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ତାପମାତ୍ରା ଓ ଏହି ସ୍ତରରେ କମିଥାଏ। ସମୁଦ୍ର ପତନ ଠାରୁ 1 କିଲୋମିଟର ଉଚ୍ଚତାରେ ପ୍ରାୟ 6.45 ସେଲସିୟସ୍ ତାପମାତ୍ରାରେ ହ୍ରାସ ଘଟିଥାଏ। ଠିକ୍ ଅଛି, ମତଲବ ଏଇଟା ଆପଣଙ୍କର ଯେଉଁ ସମୁଦ୍ର ପତନ, ମତଲବ ସମୁଦ୍ର ପତନ କହିଲେ ମାନେ ସମୁଦ୍ର କୂଳ ସେ ପାଖାପାଖିରେ। ଠିକ୍ ଅଛି, ମତଲବ ସମୁଦ୍ର ଯେଉଁଠି ଛୁଇଁଛି ଆକାଶ ସହିତ, ସେଠାରୁ ଆପଣଙ୍କର 1 କିଲୋମିଟର ଉଚ୍ଚତାରେ ପ୍ରାୟ ଆପଣଙ୍କର ଯେଉଁ ଟ୍ରପୋସ୍ଫିୟର ସେଇଟା ଉପସ୍ଥିତ ରହିଛି। ଠିକ୍ ଅଛି, ତ ଏହି ସ୍ତରର ମେଘ, ଜଳବାୟୁ ଆଦି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ପରିବର୍ତ୍ତନ ଘଟିଥାଏ। ଯେହେତୁ ଆପଣଙ୍କର ଆକାଶ ଆଉ ଯେଉଁ ଆପଣ ସମୁଦ୍ର ମିଶିକି ରହିଛି, ସେଥିପାଇଁ ଆପଣଙ୍କ ସେଠାରେ ଜଳବାୟୁ ଏବଂ ଆପଣଙ୍କର ଯେଉଁ ରହିଥାଏ ସେଇଟା ମେଘ, ସେଇଟା ଆପଣଙ୍କ ସଦାବେଳେ ମତଲବ କ'ଣ ସଦାବେଳେ ଆପଣଙ୍କର ପରିବର୍ତ୍ତନ ଘଟୁଥାଏ ସଦାବେଳେ। ଠିକ୍ ଅଛି, ତ ଟ୍ରପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ସଂଯୋଗ ସ୍ଥଳକୁ ଟ୍ରପୋପଜ୍ କୁହାଯାଏ। ଯେମିତିକି ଆପଣ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର ଟ୍ରପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ସଂଯୋଗ ସ୍ଥଳ ଭାଗକୁ କ'ଣ କୁହାଯାଏ? ଟ୍ରପୋପଜ୍ କୁହାଯାଏ। ଏଇଟା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଗୋଟେ ଆସିବ, ଏଇଟା ୟାଦ କରିବେ, ମାନେ ମନେ ରଖିଥିବେ। ଠିକ୍ ଅଛି, ତ ଟ୍ରପୋସ୍ଫିୟର ନିଶ୍ଚିତ ଭାବରେ କ୍ଲିୟର ହେଇଥିବ। ତାପରେ ଯିବା ଆପଣଙ୍କର ସେକେଣ୍ଡ ଆଡ଼କୁ, ଯେଉଁଟାକି ଆପଣଙ୍କର ଷ୍ଟ୍ରାଟୋସ୍ଫିୟର। ଠିକ୍ ଅଛି, ତ ସ୍ପେଲିଂ ସାୟଦ ଗୋଟେ ଗୋଟେ ମିଷ୍ଟେକ୍ ଅଛି, ତ ମୁଁ ଟାଇପିଂ ବେଳେ ମିଷ୍ଟେକ୍ କରିଦେଇଛି, ତ ଆପଣ ସେଇଟା କରେକ୍ଟ କରିନେବେ। ଠିକ୍ ଅଛି, ତ ତାପରେ ଦେଖନ୍ତୁ ଷ୍ଟ୍ରାଟୋସ୍ଫିୟର। ଠିକ୍ ଅଛି, ତ ଟ୍ରପୋସ୍ଫିୟର ଠାରୁ ଏହା 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଅଛି, ଯେଉଁଟାକି ଆପଣଙ୍କର ଟ୍ରପୋସ୍ଫିୟର, ଯେଉଁଟାକି ଆପଣଙ୍କର 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଇମେଜ୍ ସହିତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଟ୍ରପୋସ୍ଫିୟର, ଏଇଟା ଫାର୍ଷ୍ଟ ଲେୟାର ଯେଉଁଟା କହିଲି ଆପଣଙ୍କର ଟ୍ରପୋସ୍ଫିୟର, ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ଲେୟାର, ଯେଉଁଟାକି ଆପଣଙ୍କ ପୃଥିବୀର ଫାର୍ଷ୍ଟ ଲେୟାର, ସବୁଠୁ ସର୍ବନିମ୍ନ ଲେୟାର ଉପରେ, ମତଲବ ସର୍ବନିମ୍ନ ଲେୟାର ବୋଲି କୁହାଯାଉଛି, ଯେଉଁଟାକି ଆପଣଙ୍କର ଟ୍ରପୋସ୍ଫିୟର। ଠିକ୍ ଅଛି, ତାପରେ ଦେଖନ୍ତୁ ଆପଣଙ୍କର କ'ଣ କହିଛି। ତ ଟ୍ରପୋସ୍ଫିୟର ଠାରୁ ଏହା 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଅଛି, ଯେଉଁଟାକି ଆପଣଙ୍କର ଷ୍ଟ୍ରାଟୋସ୍ଫିୟର। ତ ଷ୍ଟ୍ରାଟୋସ୍ଫିୟର ବି ଦେଖାଯାଉଛି, ଯେଉଁଟାକି ଆପଣ ଦେଖନ୍ତୁ ଷ୍ଟ୍ରାଟୋସ୍ଫିୟର, ଯେଉଁଟାକି ଆପଣଙ୍କର ଟ୍ରପୋସ୍ଫିୟରରୁ ଆପଣଙ୍କର 20 କିଲୋମିଟର ଉଚ୍ଚତାରେ, ସରି, ଆପଣଙ୍କର ଯେଉଁ ଆର୍ଥରୁ 20 କିଲୋମିଟର ଉଚ୍ଚତାରେ ସେଇଟା ଆପଣଙ୍କର ଅବସ୍ଥିତ ଅଛି, ଯେଉଁଟାକି ଆପଣଙ୍କର ଷ୍ଟ୍ରାଟୋସ୍ଫିୟର। ଠିକ୍ ଅଛି, ତ 20 କିଲୋମିଟର ପର୍ଯ୍ୟନ୍ତ ରହିଅଛି। ପୃଥିବୀ ପୃଷ୍ଠରୁ ଏହି ମଣ୍ଡଳର।
ତ ଏଇଟା ଆପଣଙ୍କର ପୃଥିବୀ ପୃଷ୍ଠରୁ ଏହି ମଣ୍ଡଳର ପ୍ରାୟ 30 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇକି ରହିଛି, ଠିକ୍ ଅଛି। ଏହି ସ୍ତରର ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ସାଧାରଣତଃ ତାପମାତ୍ରାରେ ପରିବର୍ତ୍ତନ ହୋଇନଥାଏ। ତ ଏଇଟା ଆପଣଙ୍କର ଯେତେ ଉଚ୍ଚତା ବଢ଼ିଥିବ, ସେତେ ଯାଏ ଆପଣଙ୍କର ପରିବର୍ତ୍ତନ ହୁଏ ନାହିଁ ତାପମାତ୍ରା, ଠିକ୍ ଅଛି। ତ ଜଳବାୟୁ ଶଙ୍କୁନୀୟ କୌଣସି ଘଟଣା ଏଠାରେ ଦେଖାଯାଏ ନାହିଁ। ମେରୁ ଅଞ୍ଚଳରେ ଏହି ସ୍ତର ବିଷୁବ ଅଞ୍ଚଳଠାରୁ ଅଧିକ ବିସ୍ତାରିତ ଭାବରେ ଥାଏ। ଏହି ସ୍ତରରେ ମେଘ କିମ୍ବା ଅନ୍ୟାନ୍ୟ ଜଳବାୟୁ ସମ୍ବନ୍ଧୀୟ ଘଟଣା ଦେଖାଯାଏ ନାହିଁ। ଯେଉଁଟାକି ଆପଣଙ୍କ ଟ୍ରପୋସ୍ଫିୟର ଆପଣଙ୍କୁ ଦେଖିଯାଉଛି, ଯେଉଁଠିକି ଆପଣ ଏଇ ଜାଗାରେ ଟ୍ରପୋସ୍ଫିୟର ଯେଉଁ ଷ୍ଟ୍ରାଟୋସ୍ଫିୟର ରହିଛି, ଠିକ୍ ଅଛି। ତ ଷ୍ଟ୍ରାଟୋସ୍ଫିୟରରେ ଆପଣ ଏଠାରେ ଏତେ ମେଘ ଜଳବାୟୁ ଏତେ ଦେଖାଯାଏ ନାହିଁ, ନର୍ମାଲି ରୁହେ। ତ ସେଥିପାଇଁ ଆପଣଙ୍କର ଏହି ଜାଗାରେ ଯେଉଁଟାକି ଦେଖାଯାଉଛି, ମାର୍କିଂ କରୁଛି ଦେଖନ୍ତୁ, ଏହି ଜାଗାରେ ଆପଣଙ୍କର ଏୟାରପ୍ଲେନ୍ଟା ଚାଲେ। ମତଲବ ଏଠି ଆପଣଙ୍କର ବାୟୁ ଶାନ୍ତ ହେଇକି ରୁହେ, ତ ଏଇ ଜାଗାରେ ଏୟାରପ୍ଲେନ୍ଟା ଚାଲେ, ଠିକ୍ ଅଛି। ତ ବେଶୀ ଉପରକୁ ଯାଏନି, ଏହି ଲେୟାରରେ ହିଁ ଆପଣଙ୍କର ଏୟାରପ୍ଲେନ୍ଟା ଚାଲେ। ଏୟାରପ୍ଲେନ୍ କିମ୍ବା ଆପଣଙ୍କର ହେଲିକପ୍ଟର ଯାହା ବି ଥାଏ, ସେଟା ଆପଣଙ୍କର ଏହି ଲେୟାରରେ ସବୁ ଚାଲେ, ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ କ'ଣ ନା ମେସୋସ୍ଫିୟର। ତ ଦେଖନ୍ତୁ ମେସୋସ୍ଫିୟର ଆକ୍ଚୁଆଲି କ'ଣ କହିଛି। ତ ସମମଣ୍ଡଳର ତୃତୀୟ ସ୍ତର ରୂପରେ ମେସୋସ୍ଫିୟର ଭୂପୃଷ୍ଠରେ ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଅବସ୍ଥିତ। ତ ମେସୋସ୍ଫିୟର ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ମେସୋସ୍ଫିୟର ଦେଖନ୍ତୁ, ଏଇଟା ଆପଣଙ୍କର 80 କିଲୋମିଟର ଉପରେ, ମତଲବ ପୃଥିବୀ ପୃଷ୍ଠରୁ ଆପଣଙ୍କର ଏତିକି ଦୂରଟା ହେଉଛି ଆପଣଙ୍କର 80 କିଲୋମିଟର ଉପରେ ରହିଛି, ମତଲବ ଦୂରରେ, ଠିକ୍ ଅଛି। ତାପରେ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଅବସ୍ଥିତ। ଏହି ସ୍ତରର ନିମ୍ନ ଅଂଶରେ ତାପମାତ୍ରା ବୃଦ୍ଧି ପାଇଁ ସର୍ବାଧିକ 77 ସେଲସିୟସ୍ ପହଞ୍ଚିଥାଏ, ଯେଉଁଟାକି ଆପଣଙ୍କର ଏହି ସ୍ତରରେ, ମତଲବ ସେହି ଲେୟାରରେ ଆପଣଙ୍କର ତାପମାତ୍ରା ବୃଦ୍ଧି ପାଇ ସର୍ବାଧିକ 77 ସେଲସିୟସ୍ ପହଞ୍ଚେ, ମତଲବ ଗରମ, ବହୁତ ଗରମ ଲାଗେ 77 ଡିଗ୍ରୀ ସେଲସିୟସ୍। ତ ଭାବିପାରୁଥିବେ, ମତଲବ ବହୁତ ଗରମ, ଠିକ୍ ଅଛି। କିନ୍ତୁ ଉପର ଆଡ଼କୁ ତାପମାତ୍ରା ହ୍ରାସ ପାଇଥାଏ। ମେସୋସ୍ଫିୟରରେ ଶେଷ ସୀମାରେ ସର୍ବନିମ୍ନ 107 ସେଲସିୟସରେ ପହଞ୍ଚେ, ଠିକ୍ ଅଛି। ତ ଆପଣଙ୍କର ମେସୋସ୍ଫିୟର ଯେଉଁ ପହଞ୍ଚେ, ସେତେବେଳକୁ ମେସୋସ୍ଫିୟର ଶେଷ ସୀମାରେ, ମତଲବ ସବୁ ଆପଣଙ୍କର ଶେଷ ଲେୟାରରେ ପହଞ୍ଚିଲା ବେଳକୁ ତାହାର 107 ଡିଗ୍ରୀ ସେଲସିୟସ୍ ହେଇଯାଏ, ଓକେ। ତ ଏହାର ଉପରି ଭାଗରେ ମେସୋପଜ୍ ନାମକ ଏକ ବଳୟ ଅବସ୍ଥିତ। ତାହାର ଉପରେ ଗୋଟେ ମେସୋପଜ୍ ନାମକ ଗୋଟେ ବଳୟ ଅବସ୍ଥିତ ରହିଛି, ଠିକ୍ ଅଛି। ତ ମେସୋସ୍ଫିୟର ଭାବରେ କ୍ଲିୟର ହେଇଥିବ, ଯେଉଁଟାକି ଆପଣଙ୍କର ଥାର୍ଡ଼ ଲେୟାର ଏଇଟା ମେସୋସ୍ଫିୟର ରହିଛି, ଠିକ୍ ଅଛି। ତାପରେ ଯିବା ଥର୍ମୋସ୍ଫିୟର। ତ ଥର୍ମୋସ୍ଫିୟର କ'ଣ ଦେଖନ୍ତୁ, ମେସୋପଜ୍ର ଉପରି ଭାଗରେ ଥର୍ମୋସ୍ଫିୟର ଉପସ୍ଥିତ। ତ ମେସୋପଜ୍ ଯେଉଁଟା ଥିଲା ଗୋଟେ କହିଥିଲି ଏଇ ପ୍ରିଭିୟସ୍ ଷ୍ଟେଜ୍ରେ, ଦେଖନ୍ତୁ ଆପଣଙ୍କ ମେସୋପଜ୍ କୁହାହେଉଥିଲା, ତାହାର ଉପରି ଭାଗରେ ଯେଉଁଟାକି ଆପଣଙ୍କର ଥର୍ମୋସ୍ଫିୟର ଉପସ୍ଥିତ, ଠିକ୍ ଅଛି। ଥର୍ମୋସ୍ଫିୟର ଅବସ୍ଥିତ ରହିଛି। ତ ଥର୍ମୋସ୍ଫିୟର ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ ଦେଖିବା। ତ ଆପଣ ଦେଖନ୍ତୁ, ଯେଉଁଟା ଆପଣଙ୍କର ଥର୍ମୋସ୍ଫିୟର, ଯେଉଁଟାକି ଆପଣଙ୍କ ଫୋର୍ଥ ଲେୟାର, ଚତୁର୍ଥ ଲେୟାର ବୋଲି କୁହାଯାଉଛି, ଯେଉଁଟାକି ଆପଣଙ୍କ ଥର୍ମୋସ୍ଫିୟର ଦେଖିପାରୁଥିବେ। ଏଇଟା ଆପଣଙ୍କ ଥର୍ମୋସ୍ଫିୟର, ଯେଉଁଟାକି ଆପଣଙ୍କର 1, 2, 3, ଚତୁର୍ଥ ଲେୟାର ଏକା, ଓକେ। ତ ଥର୍ମୋସ୍ଫିୟର କ'ଣ କହୁଛି ଦେଖନ୍ତୁ, ଏହି ସ୍ତରର ଉଚ୍ଚତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଉତ୍ତାପ ଦ୍ରୁତ ଗତିରେ ବଢ଼ିଥାଏ। ଏହାର ଉପର ଅଂଶର ତାପମାତ୍ରା 1100ରୁ 1700 ସେଲସିୟସ୍ ପର୍ଯ୍ୟନ୍ତ ରେକର୍ଡ଼ କରାଯାଇଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ଥର୍ମୋସ୍ଫିୟର, ଏଇଟା ଆପଣଙ୍କର ବହୁତ ହି ହଟ୍, ଯେହେତୁ ଏଠି ଆପଣଙ୍କ ନିଆଁ ଜଳେ, ମତଲବ ନିଆଁ ଜଳେ ନା, ମତଲବ ହଟ୍ ସୂର୍ଯ୍ୟ ଲେଭେଲ୍ ଟିକେ ହାଇ ଥାଏ ଏଠି ନା, ତ ସେଥିପାଇଁ ଆପଣଙ୍କର ଏଠାରେ ବହୁତ ହି ଗରମ ଲାଗେ, ଯେଉଁଟାକି ଆପଣଙ୍କର 1100ରୁ 1700 ଡିଗ୍ରୀ ସେଲସିୟସ୍ ମତଲବ ରେକର୍ଡ଼ କରାଯାଇଛି। ମତଲବ ଭାବନ୍ତୁ ବହୁତ ହି ମତଲବ ଗରମ ସେଇ ଜାଗାରେ ଆପଣ ଗଲେ ସିଧା ଆପଣ କିଛି ରହିବନି, ତରଳିଯିବେ, ଠିକ୍ ଅଛି। ତ ଆପଣଙ୍କର ସେଇଭଳିଆ ରହିଛି ଆପଣଙ୍କର ଥର୍ମୋସ୍ଫିୟର, ସେମିତି ବହୁତ ହି ହଟ୍ ସେଠାରେ ହୁଏ। ତାପରେ ଥର୍ମୋସ୍ଫିୟର କ୍ଲିୟର ହେଇଗଲା। ତାପରେ ଯିବା ଚାଲନ୍ତୁ ଆୟନୋସ୍ଫିୟର, ଠିକ୍ ଅଛି। ଯେଉଁଟାକି ଆପଣଙ୍କର ଏଇଟା ହେଉଛି ଲେୟାର ତ ନୁହଁ, ବଟ୍ ତାଙ୍କର ସବ୍ ଲେୟାର ବୋଲି କୁହାଯାଉଛି ଏଟାକୁ, ଠିକ୍ ଅଛି। ତ ଥର୍ମୋସ୍ଫିୟରରେ ନିମ୍ନ ସ୍ତରରେ ଆୟନୋସ୍ଫିୟରରେ ବ୍ୟାପି ରହିଛି। ଏହି ଆୟନ କଣିକା ଗୁଡ଼ିକ ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାର ସମ୍ଭବପର ହୋଇଛି। ଏହି କଣିକା ଗୁଡ଼ିକ ଦ୍ୱାରା ମେରୁବୃତ୍ତ ସୃଷ୍ଟି ହୋଇଥାଏ। ଉତ୍ତର ମେରୁରୁ ଏହାକୁ ସୁମେରୁ ବୃତ୍ତ ଏବଂ ଦକ୍ଷିଣ ମେରୁରୁ କୁମେରୁ ବୃତ୍ତ କୁହାଯାଏ, ଠିକ୍ ଅଛି। ତ ଆପଣ ଆୟନୋସ୍ଫିୟର ନିଶ୍ଚିତ ଭାବରେ କ୍ଲିୟର ହେଇଯାଇଥିବେ। ଏଟା ଏତେ କିଛି ଦେଇନି ଆପଣଙ୍କ, ଯେଉଁଟା ରହିଛି କି ଏଟା ପାଇଁ ଆପଣଙ୍କର ଯେଉଁ ବେତାର ଯନ୍ତ୍ର ଗୁଡ଼ିକ, ଯେମିତି ନେଟୱାର୍କ ସିଷ୍ଟମ୍, ଯେମିତି ତାର ଫ୍ରିକ୍ୱେନ୍ସି ସେଟା ସବୁ ଫ୍ଲୋ ହେଇପାରୁଛି, ଯେଉଁଟାକି ଆୟନୋସ୍ଫିୟର ସେଟା ଦ୍ୱାରା ହେଇପାରୁଛି, ଠିକ୍ ଅଛି। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ଅଣ୍ଡରଲାଇନ୍ କରିନି, ସରି, ମାନେ ହେଡ଼ିଂ କରିନି, ହେଡ଼ଲାଇନ୍ ଦେଇନି ଏଟାକୁ। ତ ଏକ୍ସୋସ୍ଫିୟର, ଯେଉଁଟାକି ଆପଣଙ୍କର ଆଉ ଗୋଟେ ଲେୟାର ରହିଛି, ଠିକ୍ ଅଛି। ତ ଏକ୍ସୋସ୍ଫିୟର ବିଷୟରେ ସର୍ଟରେ କହି ଦେଖନ୍ତୁ। ତ ଏହି ମଣ୍ଡଳକୁ ବାହ୍ୟ ଜଗତ ବୋଲି କୁହାଯାଏ, ମତଲବ ବାହାର ଜଗତ ବୋଲି କୁହାଯାଏ ଏହି ମଣ୍ଡଳକୁ, ଠିକ୍ ଅଛି। ଥର୍ମୋସ୍ଫିୟରର ଉପର ଅଞ୍ଚଳରେ ବ୍ୟାପିତ ରହିଥିବା ଏହି ମଣ୍ଡଳ ଭୂପୃଷ୍ଠ ପ୍ରାୟ 1600 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହି ସ୍ତରରେ କେବଳ ଓଜୋନ ଓ ହିଲିୟମ ପରମାଣୁ ପରିବ୍ୟାପ୍ତ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଏକ୍ସୋସ୍ଫିୟର, ଯେଉଁଟାକି ଆମର ଲାଷ୍ଟ ଯେଉଁଟାକି ଲାଷ୍ଟ ଲେୟାରଟା ରହିଛି ଆପଣଙ୍କର ଏକ୍ସୋସ୍ଫିୟର, ତ ସେଇଟା ବିଷୟରେ ଆପଣଙ୍କର କେତେ ଉଚ୍ଚରେ ଅଛି ନା, ସେଇଟା ଆପଣଙ୍କର 1600 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିଛି, ଠିକ୍ ଅଛି। ତ ଏଇଟା ଆପଣଙ୍କର 1600 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିଛି। ଏହି ସ୍ତରରେ କେବଳ ଓଜୋନ ଓ ହିଲିୟମ ପରମାଣୁ ପରିବ୍ୟାପ୍ତ। ଆପଣଙ୍କର ସେଇ ଲେୟାରଟାରେ ଆପଣଙ୍କ କେବଳ ଓଜୋନ ଓ ପରମାଣୁ ପରିବ୍ୟାପ୍ତ ହେଇକି ରହିଛି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ତ ଆପଣଙ୍କୁ କହିଲି ଫାଷ୍ଟ ଯେଉଁଟାକି ଓଡ଼ିଆରେ କହିଲି ଏବଂ ଆପଣଙ୍କୁ ଇଂଲିଶରେ କ୍ଲିୟର କରିବି, ଠିକ୍ ଅଛି। ତ ଆପଣ ଜାଣିଛନ୍ତି ଯେଉଁଟାକି ଆଟମସ୍ଫିୟର ଆପଣଙ୍କୁ କହିଛି ଲେୟାର ହିସାବରେ ଡିଭାଇଡ଼ କରାଯାଇଛି, ଯେଉଁଟାକି ଆପଣଙ୍କର ଫାଷ୍ଟ ହେଉଛି ଟ୍ରୋପୋସ୍ଫିୟର, ଯେଉଁଟାକି ଆପଣଙ୍କର ଫାଷ୍ଟ ଲେୟାର ଟ୍ରୋପୋସ୍ଫିୟର, ଠିକ୍ ଅଛି। ତା ଟ୍ରୋପୋସ୍ଫିୟର ବିଷୟରେ ଆପଣଙ୍କୁ କହିଥିଲି, ଯେଉଁଟାକି ଆପଣଙ୍କର 10 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଟାକି ଆପଣଙ୍କର ପୃଥିବୀରୁ, ମତଲବ ପୃଥିବୀର ଯେଉଁ ଗ୍ରାଉଣ୍ଡ ଲେଭେଲ୍ ରହିଛି ତାରୁ ଆପଣଙ୍କର 10 କିଲୋମିଟର ଦୂରରେ ଏଇଟା ଅବସ୍ଥିତ, ଯେଉଁଟାକି ଆପଣଙ୍କର 6.2 ମାଇଲ୍ସ ମଧ୍ୟ କୁହାହେଉଛି ଆଣ୍ଡ 33 ଫିଟ୍ ଉଚ୍ଚରେ ମଧ୍ୟ ଏଇଟା, ସରି, 33,000 ଫିଟ୍ ଉଚ୍ଚରେ ମଧ୍ୟ ଏଇଟା ଆପଣଙ୍କର ଉପସ୍ଥିତ ରହିଛି, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ଲେୟାର। ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ ଯେଉଁ ରହିଥାଏ ଆପଣଙ୍କର ଯେଉଁ କ୍ଲାଉଡ଼ି ଗୁଡ଼ା ସେକା ଥାଏ ଆପଣଙ୍କର, ଠିକ୍ ଅଛି। ତ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା ଇମେଜ୍ରେ। ତ ଏଇଟା ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଟ୍ରୋପୋସ୍ଫିୟର, ଯେଉଁଟାକି ଆପଣଙ୍କର ପୃଥିବୀର ଫାର୍ଷ୍ଟ ଲେୟାର ରହିଛି, ଠିକ୍ ଅଛି। ତ ଏହି ଭିତରେ ଆପଣଙ୍କର ବାୟୁମଣ୍ଡଳ ବହୁତ ହି ବଢ଼ିଆ ଥାଏ, ନର୍ମାଲ୍ ଥାଏ। ତ ଏଥିରେ ଆପଣଙ୍କର ଯେଉଁ ବର୍ଷା ମେଘ ଫେଘ ସବୁ ସେଗା ସବୁ ଆପଣଙ୍କର ଷ୍ଟୋର୍ ହେଇକି ରୁହେ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଟ୍ରୋପୋସ୍ଫିୟର ମଧ୍ୟ କୁହାହେଉଛି ତାକୁ, ଠିକ୍ ଅଛି। ତ ଇଂଲିଶରେ ଆପଣଙ୍କୁ ପଢ଼ିକି ଦେଖାଇ ଦେଉଛି। The troposphere is the lowest layer of the atmosphere, starting the ground level. It extends upward to 10 km, 6.2 miles or 33,000 feet above the sea level. We humans live in the troposphere and nearly all weather occurs in the lowest layer. Most clouds appear here mainly because 99% of the water vapor in the atmosphere is found in the troposphere. Air pressure drops and temperature gets colder as you climb higher in the troposphere. ତ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଇଂଲିଶ ପିଲାମାନେ ସେମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଯେଉଁଟାକି ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ଲେୟାର। ତ ଏଥିରେ ଆପଣଙ୍କର ଯେଉଁ ରହିଥିଲା ୱାଟର ଗୁଡ଼ା ସବୁ, ସେଟା ଆପଣଙ୍କର ଯେଉଁ ଭେପର ହେଇକି, ମାନେ ବାଷ୍ପ ହେଇକି ଆପଣଙ୍କର ସେଇ ଆଟମୋସ୍ଫିୟର ଫାର୍ଷ୍ଟ ଲେୟାର ଟ୍ରୋପୋସ୍ଫିୟର ଆପଣଙ୍କର ସବୁ ଥାଏ, ଠିକ୍ ଅଛି। ସେଥିପାଇଁ ଆପଣଙ୍କର ଯେତେବେଳେ ବର୍ଷା ହୁଏ କିମ୍ବା ଆପଣଙ୍କର କୁହୁଡ଼ି ପଡ଼େ, ସେଇଟା ବହୁତ ଫାଷ୍ଟ ଆପଣଙ୍କର ପଡ଼େ। ଯେହେତୁ ଫାର୍ଷ୍ଟ ଲେୟାରରେ ଥାଏ, ସେହେତୁ ବହୁତ ଫାଷ୍ଟରେ ପଡ଼େ, ଠିକ୍ ଅଛି। ତ ଟ୍ରୋପୋସ୍ଫିୟର ବିଷୟରେ ନିଶ୍ଚିତ ଭାବରେ କ୍ଲିୟର ହେଇଥିବେ। ଦେନ୍ ତାପରେ ଷ୍ଟ୍ରାଟୋସ୍ଫିୟର। ତ ଷ୍ଟ୍ରାଟୋସ୍ଫିୟର କ'ଣ ଦେଖନ୍ତୁ, ଷ୍ଟ୍ରାଟୋସ୍ଫିୟର ହେଉଛି ଯେଉଁଟାକି ଆପଣଙ୍କର ଯେଉଁ ରହିଛି ଆଟମୋସ୍ଫିୟରର ସେକେଣ୍ଡ ଲେୟାର। ତ ସେକେଣ୍ଡ ଲେୟାର ମାନେ କ'ଣ, ଆପଣଙ୍କୁ ଇମେଜରେ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଷ୍ଟ୍ରାଟୋସ୍ଫିୟର ହେଉଛି ଏଇଟା ଆପଣଙ୍କର ସେକେଣ୍ଡ ଲେୟାର, ଯେଉଁଟାକି ଟ୍ରୋପୋସ୍ଫିୟର ଫାର୍ଷ୍ଟ, ତାର ନେକ୍ସଟ ହେଉଛି ଆପଣଙ୍କର ଷ୍ଟ୍ରାଟୋସ୍ଫିୟର, ଠିକ୍ ଅଛି। ତ ଷ୍ଟ୍ରାଟୋସ୍ଫିୟର କହିଲେ କ'ଣ ବୁଝନ୍ତୁ? The next layer up is called the stratosphere. The stratosphere extends from the top of the troposphere is about 50 kilometer, ଯେଉଁଟାକି ଆପଣଙ୍କର 50 କିଲୋମିଟର ଉଚ୍ଚରେ ଅବସ୍ଥିତ, ଯେଉଁଟାକି ଆପଣଙ୍କର ଯେଉଁ ପୃଥିବୀର 50 କିଲୋମିଟର ଉଚ୍ଚରେ ଆପଣଙ୍କର ଷ୍ଟ୍ରାଟୋସ୍ଫିୟର ଅବସ୍ଥିତ, ଠିକ୍ ଅଛି। ତ ଏଥିରେ ଆପଣଙ୍କର ଅଲ୍ଟ୍ରାଭାୟୋଲେଟ୍ ଦେଖାଯାଏ, ତାପରେ ଆପଣଙ୍କର updrafts troposphere beneath chemical messengers ଦେଖାଯାଏ, ତାପରେ ଆପଣଙ୍କର ଯେଉଁ ଫ୍ଲାଇଂ ହୁଏ, ଫ୍ଲାଇଂ ଗୁଡ଼ା ହୁଏ, ଯେଉଁଗୁଡ଼ାକି ଆପଣଙ୍କର ଏରୋପ୍ଲେନ୍ ଯାଏ, ସେଗୁଡ଼ା ସବୁ ଆପଣଙ୍କର ସେଠି ଦେଖାଯାଏ। ତ ଦେଖିପାରୁଥିବେ ଏଇଟା ଲେଖା ହେଇଛି, ଆପଣଙ୍କର ସବୁ ଡିଟେଲ୍ସ ଲେଖା ହେଇଛି ଏଠାରେ। Stratosphere lacks of turbulence and updrafts of that troposphere beneath chemical messengers gets fly in the lower stratosphere partly because this less turbulent layer provides a smoother ride from the jet stream flows near the border between the troposphere and the stratosphere. ତ କ'ଣ କହିଲା ନା, ଷ୍ଟ୍ରାଟୋସ୍ଫିୟର ଆଉ ଆପଣଙ୍କର ଟ୍ରୋପୋସ୍ଫିୟର ଯେଉଁ ବର୍ଡରଟା ରହିଛି, ଠିକ୍ ଅଛି। ତ ଟ୍ରୋପୋସ୍ଫିୟର ଆପଣଙ୍କର ଷ୍ଟ୍ରାଟୋସ୍ଫିୟର ଯେଉଁ ବର୍ଡର ରହିଛି, ଏଇ ବର୍ଡରଟା ଯେଉଁଟା ଦେଖିପାରୁଥିବେ, ମତଲବ ତାଙ୍କର ମେନ୍ ବର୍ଡରଟା, ସେହି ଜାଗାରେ ଆପଣଙ୍କର ଷ୍ଟ୍ରାଟୋସ୍ଫିୟର ଫାର୍ଷ୍ଟ ଲେୟାରରେ, ଆପଣଙ୍କର ଟ୍ରୋପୋସ୍ଫିୟର ଲାଷ୍ଟ ଲେୟାର, ଠିକ୍ ଅଛି। ସେଇ ଜାଗାରେ ଆପଣଙ୍କର ବାୟୁମଣ୍ଡଳ ବହୁତ ହି ନର୍ମାଲ ଥାଏ। ତ ସେହି ଜାଗାରେ ଖାସ କରିକି ଆପଣଙ୍କର ଏରୋପ୍ଲେନ୍ ଚାଲେ ଆଣ୍ଡ ଆପଣଙ୍କର ଯେଉଁ ହେଲିକପ୍ଟର ସେଗୁଡ଼ା ସବୁ ସେଇ ଜାଗାରେ ଚାଲେ, ମତଲବ ନର୍ମାଲ ଚାଲେ, ବହୁତ ବଢ଼ିଆ ଚାଲେ। ସେଥିପାଇଁ ଆପଣଙ୍କର ସେହି ଜାଗାରେ ଏରୋପ୍ଲେନ୍ କିମ୍ବା ଯେଉଁ ଆପଣଙ୍କର ରହିଥାଏ ହେଲିକପ୍ଟର ସେଗୁଡ଼ା ଚାଲେ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କ ଷ୍ଟ୍ରାଟୋସ୍ଫିୟର କ୍ଲିୟର ହେଇଯାଇଥିବ। ଦେନ୍ ତାପରେ ଆସିଲା ଥାର୍ଡ଼ ଲେୟାର, ଯେଉଁଟାକି ଆପଣଙ୍କର ମେସୋସ୍ଫିୟର। ତ ମେସୋସ୍ଫିୟର କ'ଣ ନା, above the stratosphere is the mesosphere, ଯେଉଁଟାକି ଆପଣଙ୍କର ଥାର୍ଡ଼ ଲେୟାର କୁହାଯାଉଛି, ଯେଉଁଟାକି ଆପଣଙ୍କର ମେସୋସ୍ଫିୟର, ଠିକ୍ ଅଛି। It extends upward to a height above 85 kilometer, 53 miles above our planet. Most meteors burn up in the ion the mesosphere. Unlike the troposphere, temperature again grow colder. It atmosphere about 9 degrees Celsius. Air found at the layer the mesosphere to thin breath air pressure at the bottom of the layer is well below 1% of the pressure at sea level and continuous dropping you go higher, ଠିକ୍ ଅଛି। ତ ମେସୋସ୍ଫିୟର କହିଲେ ଆପଣ ଜାଣିପାରୁଥିବେ, ମେସୋସ୍ଫିୟରରେ ଆପଣଙ୍କର ଯେଉଁ ରହିଥାଏ ଆପଣଙ୍କର ଏୟାରଟା, ସେଟା ବେଳେବେଳେ ଆପଣଙ୍କର ବହୁତ ଥଣ୍ଡା ହେଇଯାଏ, ବେଳେବେଳେ ଆପଣଙ୍କର ବହୁତ ହି ହଟ୍ ହେଇଯାଏ। ତ ଆପଣ ଦେଖିଥିବେ -90 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥଣ୍ଡା ହେଇଯାଏ, ବେଳେବେଳେ ଆପଣଙ୍କ ସେ ଲେୟାରରେ ହଟ୍ ବି ହେଇଯାଏ। ତ ଆପଣଙ୍କୁ ଦେଖିଦେବି ସେ ଲେୟାରଟା, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ମେସୋସ୍ଫିୟର ଦେଖିପାରୁଥିବେ ଏଠାରେ। ଆଉ ଥାର୍ଡ଼ ଲେୟାର ଯେଉଁଟାକି ଆପଣଙ୍କର ନିଆଁ ମଧ୍ୟ ଦେଖାଯାଉଛି, ଯେଉଁଟା ଆପଣଙ୍କର ବହୁତ ହି ହଟ୍ ରୁହେ, ଏଇଟା ମ୍ୟାକ୍ସିମମ୍ ଟାଇମ୍ ହଟ୍ ରୁହେ, ବେଳେବେଳେ ଆପଣଙ୍କର କ୍ଲାଉଡ଼ ରୁହେ। ସେଇଟା ଆପଣଙ୍କର କ୍ଲାଉଡ଼ ଉପରେ ଡିପେଣ୍ଡ କରେ, ଯେଉଁଟାକି ଆପଣଙ୍କର ଯେଉଁ ରହିଥାଏ ଆପଣଙ୍କର ଆଟମୋସ୍ଫିୟର, ସେଇଟା ତା ଉପରେ ଡିପେଣ୍ଡ କରେ କେତେବେଳେ କେମିତି ସିଚୁଏସନ୍ ଆସିବ, ସେଇ ହିସାବରେ ସେ ରିଆକ୍ସନ୍ କରେ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କର ମେସୋସ୍ଫିୟର ଉପରେ କ୍ଲିୟର ହେଇଥିବେ। ତାପରେ ଆପଣ ଦେନ୍ ତାପରେ ଦେଖନ୍ତୁ ଥର୍ମୋସ୍ଫିୟର, ଠିକ୍ ଅଛି। The layer of very rare air above the mesosphere is called thermosphere. High energy X-rays and UV radiation from the sun are observed the thermosphere, rising the temperature to hundreds or the thousands of degrees. However, the air this air so thin that It would feel freezing cold to us. In many ways, the thermosphere is more like outer space than a part of the atmosphere. Many satellites actually orbit within the thermosphere. Variation in the amount of energy coming from the sun extra powerful influence on both the height of the top of this layer and the temperature within it. Because of the top of the thermosphere can be found anywhere between 500 and 1000 km, 311 to 621 miles above the ground. Temperature in the upper thermosphere can range from about 5 degrees Celsius to 2000 degrees Celsius higher. The aurora of the northern island, southern island occur in the temperature. Occur in the thermosphere. ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କ'ଣ କହିଲେ, ଏଠାରେ ଆପଣଙ୍କର ଥର୍ମୋସ୍ଫିୟର ଯେଉଁଟାକି ଆପଣଙ୍କର ବହୁତ ସାରା ଅଲ୍ଟ୍ରାଭାୟୋଲେଟ୍ ରହିଥାଏ, ମତଲବ ଆପଣଙ୍କର ଯେଉଁ ଆଉଟର ସ୍ପେସ୍ ମଧ୍ୟ ଏଟାକୁ କୁହାହୁଏ, ଯେଉଁଟାକି ଆପଣଙ୍କର ସ୍ୟାଟେଲାଇଟ୍, ବହୁତ ସାରା ସ୍ୟାଟେଲାଇଟ୍ ଏଠାରେ କାମ କରାହୁଏ, ଯେଉଁଟାକି ଥର୍ମୋସ୍ଫିୟର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ ଥର୍ମୋସ୍ଫିୟର ଜାଗାରେ ଆପଣଙ୍କର ବାୟୁ ଚଳପ୍ରଚଳ କରେ ନାହିଁ, ପୁରା ନର୍ମାଲ ହେଇକି ରୁହେ। ତ ଏହି ଜାଗାରେ ଖାସ କରିକି ଆପଣଙ୍କର ଯେଉଁ ଥର୍ମୋସ୍ଫିୟର ଯେଉଁ ଆପଣଙ୍କର ଯେଉଁ ରହିଥାଏ, ଆପଣଙ୍କର ଯେଉଁ ଦେଖନ୍ତୁ ଏଠି ଲେଖା ହେଇଛି ଆଉଟର ଅର୍ବିଟ୍ ଗୁଡ଼ା ସବୁ ସେଠି ସେଇ ଜାଗାରେ ରୁହେ। ଆର୍ଥର ଯେତିକି ଅର୍ବିଟ୍ ଗୁଡ଼ା ସେଇ ଜାଗାରେ ସ୍ଥିର ହେଇକି ରୁହେ, କାହିଁକିନା ସେଠିକାରେ ଆପଣଙ୍କର ଥର୍ମୋସ୍ଫିୟର ବାୟୁ ଚଳପ୍ରଚଳ କରେ ନାହିଁ। ଠିକ୍ ଅଛି। ଯେତେବେଳେ ଆପଣଙ୍କ ସେ ଅର୍ବିଟ୍ ଗୁଡ଼ା ପଠା ହୁଏ, ଆପଣ ଦେଖିଥିବେ ଟିଭିରେ ଦେଖିଥିବେ କିମ୍ବା ଫିଲ୍ମରେ ଦେଖିଥିବେ, ଯେଉଁ ଅର୍ବିଟ୍ ଗୁଡ଼ା ଆପଣଙ୍କର ସ୍ୟାଟେଲାଇଟ୍ ଦ୍ୱାରା ପଠା ହୁଏ, ତ ଆପଣଙ୍କର ସେଇ ଜାଗାରେ ଯେଉଁ ଥର୍ମୋସ୍ଫିୟର ଜାଗାରେ ସେଠି ଆପଣଙ୍କ ଷ୍ଟୋର ହେଇକି ରୁହେ। ତ ସେ ଆପଣଙ୍କୁ କୁଆଡ଼େ ଚଳପ୍ରଚଳ କରେ ନାହିଁ, ଆପଣଙ୍କ ସେ ଗୋଟେ ଜାଗାରେ ସ୍ଥିର ହେଇକି ରୁହେ। ତ ଆପଣଙ୍କୁ ପୃଥିବୀରେ କ'ଣ କ'ଣ ହେଉଛି ତାର ଭ୍ୟୁ ଆପଣ ସେଇ ଦ୍ୱାରା ଦେଖିପାରନ୍ତି, ଯେଉଁଟାକି ଆପଣଙ୍କ ଥର୍ମୋସ୍ଫିୟର ସେଇଟାର ଆକ୍ଚୁଆଲି ମିନିଂ। ଠିକ୍ ଅଛି। ତ ତାହା ଆପଣଙ୍କର 311 କିଲୋମିଟର, ଯେଉଁଟାକି ଆପଣଙ୍କର ଦେଖନ୍ତୁ 500ରୁ 1000 କିଲୋମିଟର ଦୂରରେ ଅବସ୍ଥିତ। ତ ସେଇଟା ଆପଣଙ୍କର ଥର୍ମୋସ୍ଫିୟର ବୋଲି କୁହାହେଉଛି। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର ନା ଏକ୍ସୋସ୍ଫିୟର। ଠିକ୍ ଅଛି। Although the same experts consider the thermosphere to the uppermost layer of our atmosphere to be actual final frontier or Earth gases envelope, as might imagine, the air exposed is very very thin, making this layer even more space-like than the atmosphere. In fact, that the air in the exposed is constantly through very gradually looking out of the Earth's atmosphere into outer space. There is no clear cut paper boundary where the exosphere finally fades away into the space. Different definition place the top of the exosphere somewhere between 1,000, 10,000, sorry, 10,000 kilometers, 60 62 miles above the surface of the earth. The latter value is about halfway of the moon. ଯେଉଁଟାକି ଆପଣଙ୍କର ଏକ୍ସୋସ୍ଫିୟର ଦେଖିବାକୁ, ଯେଉଁଟାକି ଆପଣଙ୍କର ଲାଷ୍ଟ ଲେୟାର ବୋଲି କୁହାଯାଉଛି, ଯେଉଁଟାକି ଏକ୍ସୋସ୍ଫିୟର, ଯେଉଁଟାକି ଆପଣଙ୍କର ଆଉ ଅଧା ବାଟ ରହିଲା ସେଠୁ, ଆପଣଙ୍କର ଆଉ ଅଧା ବାଟ ଯେତିକି ରହିଲା ସେତିକି ଅଧା ବାଟ ହେଲେ ଆପଣଙ୍କର ଜହ୍ନ ପାଖକୁ ପହଞ୍ଚିଯିବ, ଯେଉଁଟାକି ଏକ୍ସୋସ୍ଫିୟର ହେଉଛି ଆପଣଙ୍କର ଲାଷ୍ଟ। ଓକେ, ତ ଏଇ ମଧ୍ୟରେ ଆପଣଙ୍କର ଯେଉଁ ରହିଥାଏ ସ୍ୟାଟେଲାଇଟ୍ ଗୁଡ଼ା, ସେଇଟା ବି ଆପଣଙ୍କର ସେଇ ଜାଗାରେ ଏକ୍ସୋସ୍ଫିୟର ଜାଗାରେ କିଛି ଷ୍ଟୋର ହେଇକି ରହିଥାଏ, କାହିଁକିନା ମୁନ୍ର ଭ୍ୟୁ ସେଠୁ ଆସେ। ତ ମୁନ୍ର ଯେଉଁ ଭ୍ୟୁ ଦେଖିବା ପାଇଁ ଆମର ଯେଉଁ କ୍ୟାମେରା ଗୁଡ଼ା ୟୁଜ୍ କରାହୁଏ, ସେଇଟା ଆପଣଙ୍କର ଏକ୍ସୋସ୍ଫିୟରରେ ଉପସ୍ଥିତ ହେଇକି ରହିଥାଏ ସେଗୁଡ଼ା। ଠିକ୍ ଅଛି। ତ ଏକ୍ସୋସ୍ଫିୟରରେ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏକ୍ସୋସ୍ଫିୟରରେ ଆପଣଙ୍କର ଯେଉଁ 10,000 kilometer 62 miles above the surface, ଯେଉଁଟାକି ଆପଣଙ୍କର ପୃଥିବୀରୁ ସେଇଟା ଆପଣଙ୍କର 62,000 ମାଇଲ୍ସ ଦୂରରେ ସେଇଟା ଅବସ୍ଥିତ, ମତଲବ 62,000 ଦୂରରେ ଆପଣଙ୍କର ସେ ଯେଉଁଟା ଏକ୍ସୋସ୍ଫିୟର ସେଇଟା ଆପଣଙ୍କର ଅବସ୍ଥିତ ରହିଛି, ଯେଉଁଟାକି ଆପଣଙ୍କ ଏକ୍ସୋସ୍ଫିୟର କୁହାହେଉଛି। ଯେଉଁଠିକି ଆପଣଙ୍କର ବହୁତ ସାରା ଡିଫରେଣ୍ଟ ଡେଫିନେସନ୍ ପ୍ଲେସେସ୍ ରହିଛି, ଯେଉଁଠି ଆପଣଙ୍କର ଆଟମୋସ୍ଫିୟରରୁ ଇଣ୍ଟୁ ଆଉଟର ସ୍ପେସ୍, ଯେଉଁଟାକି ଆପଣଙ୍କର ବାୟୁମଣ୍ଡଳର ଯେଉଁଟାକି ସବୁଠୁ ଲାଷ୍ଟ ସ୍ପେସ୍, ଯେଉଁଟାକି ଆପଣଙ୍କର ଏକ୍ସୋସ୍ଫିୟର ବୋଲି କୁହାହେଉଛି। ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ଆୟନୋସ୍ଫିୟର, ଯେଉଁଟାକି ଆପଣଙ୍କୁ କହିଥିଲି, ଆୟନୋସ୍ଫିୟର ବେସିକାଲି ସେଇଟା କିଛି ନୁହେଁ, ଆପଣଙ୍କର ଯେଉଁ ରେଡ଼ିଏସନ୍ ଗୁଡ଼ା ରହିଛି, ସେ ରେଡ଼ିଏସନ୍ ଲେୟାରଟା ରେଡ଼ିଏସନ୍ ପାଇଁ କାମ କରେ। ସେଇଟା ଆପଣଙ୍କର ଯେଉଁ ମୋବାଇଲର ଯେଉଁ ଫ୍ରିକ୍ୱେନ୍ସି ରହିଛି କିମ୍ବା ଆପଣଙ୍କର ଯେଉଁ ରହିଛି ଆପଣଙ୍କର ରେଡ଼ିଓ ଫ୍ରିକ୍ୱେନ୍ସି, ସବୁ ଆପଣଙ୍କର ଏଇଟା ଚ୍ୟାନେଲ୍ ଭଳିଆ କାମ କରେ, ଯେଉଁଟାକି ଆପଣ ଦେଖିପାରୁଥିବେ molecules, the electrically charged atoms molecules that are formed in the ways called ions, giving the ionosphere its name, the endowing region with some special properties. ଠିକ୍ ଅଛି। ତ ଆୟନୋସ୍ଫିୟର କାମ ହେଉଛି ସେଇଟା ଯେଉଁଟାକି ଆପଣଙ୍କର ଯେଉଁ ରହିଥାଏ ମଲିକୁଲ୍ସ ଆଇରନ୍ ଗୁଡ଼ାକ, ସେଇଟା ଆପଣଙ୍କର ଫ୍ଲୋ କରାଏ, ଫ୍ରିକ୍ୱେନ୍ସି ଦ୍ୱାରା ଫ୍ଲୋ କରାଏ, ଯାହାଦ୍ୱାରା ଆପଣଙ୍କ ଫୋନ୍ରେ କଥା ହେଇପାରନ୍ତି କିମ୍ବା କଲ୍ରେ କଥା ହେଇପାରନ୍ତି। ଠିକ୍ ଅଛି। ତ ୟାର ଏଇଟା ହିଁ ଥିଲା ଆଜିକାର କ୍ଲାସ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି। ତ ଏଇଟା ଥିଲା ଆମର ଆଜିକାର ସେକେଣ୍ଡ କ୍ଲାସ୍। ତ ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ।